ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି, ଲଞ୍ଚ ଟାଇମ୍। ତ ମୁଁ ଆଜି ଲଞ୍ଚରେ ବନାଉଛି କ'ଣ ଖାଇବା, ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ବନେଇ ସାରିଛି ଆଉ ଏବେ ଭେଣ୍ଡି ଭଜା ବସେଇଛି, ତ ଆପଣମାନଙ୍କୁ ଦେଖେଇବି। ଏଠି ପୁଅ ମୋର ଶୋଇଛି, ଦେଖାଯାଉଥିବ ବୋଧେ। ଅନ୍ଧାର କରିଦେଇଛି, ସେ ଟିକେ ଅନ୍ଧାରରେ ଶୋଇବ, ଲାଇଟ୍ ପଡ଼ିଲେ ଉଠି ଯାଉଛି। ଏଠି ପୁଅ ଶୋଇଛି। ଆପଣମାନଙ୍କୁ ଦେଖୁଛି ଆଜି କ'ଣ ବନେଇଛି। ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଆଉ ଆପଣଙ୍କୁ କ'ଣ କେଉଁ ଉପରେ ଭିଡ଼ିଓ ଦେଖିବାର ଅଛି, ମୋତେ ରିକ୍ୱେଷ୍ଟ ବି କରନ୍ତୁ, ମାନେ ସରି, ରିକ୍ୱେଷ୍ଟ ନାହିଁ, କମେଣ୍ଟରେ କୁହନ୍ତୁ, ମୁଁ ସେଇ ଉପରେ ଭିଡ଼ିଓ ଆଣିବି। ତ ଆଜି ଆସନ୍ତୁ ଦେଖିବେ କ'ଣ ଖାଇବା ବନାଉଛି। ଆଜିର ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। ଛୋଟ ବ୍ଲଗ୍, ସେମିତି କିଛି ନାହିଁ, ଘରେ ଘରୋଇ ବ୍ଲଗ୍ ମୋର। ମୋ ପୁଅ ଆଉ ମୁଁ, ମୋର ହଜବେଣ୍ଡ ଆଉ ଛୋଟ ଫ୍ୟାମିଲି। ଶାଶୁ ଶ୍ୱଶୁର ଆସିବାର ଥିଲା, ଶ୍ୱଶୁରଙ୍କ ଦେହ ଟିକେ ଖରାପ ରହିଲା, ମଝିରେ ଖରାପ ହେଇଗଲା, ତ ଆସିପାରିଲେନି, କ୍ୟାନସଲ୍ ହେଲା ତାଙ୍କର ଆସିବାର। ଏବେ ମୁଁ ମୋ ପୁଅକୁ ରଖିବାକୁ ପଡ଼ିବ, ଯେହେତୁ ଟିକେ ହଇରାଣ କରୁଛି, ତ ରଖିବାକୁ ପଡ଼ିବ, ଆଉ କ'ଣ କରିବା, ବାହାରେ ଯେହେତୁ ରହୁଛି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଣ୍ଡି ଭାଜୁଛି, ଅଲରେଡ଼ି ହେଇଗଲାଣି ଭଜା। ଏଇଟା ଦେଖିଥିବେ ଆପଣମାନେ, ଭେଣ୍ଡି ଭାଜିଲା ବେଳକୁ କେମିତି ତା'ର ଲାଳୁଆ ଅଂଶଟା ଆସିଯାଏ। ତ ଲାଳୁଆ ଅଂଶ ନ ଆସିକିରି ଟିକେ ଗୋଟା ଗୋଟା ଆପଣ ଯଦି ଚାହୁଁଥିବେ ଆଣିବା ପାଇଁ, ତ ମୁଁ ବନେଇ ଦେଖାଉଛି ଆପଣଙ୍କୁ କ'ଣ ପକାଇଲେ ଭେଣ୍ଡିଟା ଗୋଟା ଗୋଟା ରହିବ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, କିଏ କିଏ ଜାଣିଥିବେ ତ ସିଓର, କିଏ କିଏ ବି ଜାଣିନଥିବେ। ତ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଜଷ୍ଟ ଟିକେ, ମାନେ ବେଶୀ ଚିପୁଡ଼ିଲେ ଖଟା ହେଇଯିବ। ତ ଜଷ୍ଟ ଟିକେ ଚିପୁଡ଼ି ଦେବେ, ତାକୁ ଭଲସେ ଘାଣ୍ଟି ଦେବେ। ୟା ଦ୍ୱାରା ଭେଣ୍ଡିଟା ଗୋଟା ଗୋଟା ରହିବ, ମାନେ ଲାଳ ଅଂଶ ରହିବନି କି ଲାଳୁଆ ଲାଗିବନି। ମାନେ ଭେଣ୍ଡିରେ ତ ଲାଳ ଅଂଶଟା ରହେ ନା, ତ ଆମେ ଭାଜିଲା ବେଳେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ମାନେ ଜଷ୍ଟ ଟିକେ। ମୁଁ ତ ଏତିକି ଭେଣ୍ଡି ଭଜାରେ ମୁଁ 3 ଠୋପା କି 4 ଠୋପା ନେଲି ଲେମ୍ବୁ। ଏବେ ଟିକେ ରାଗ ଗୁଣ୍ଡ ପକାଇଦେବା। ଜଷ୍ଟ ଟିକେ ଗରମ ମସଲା। ଏବେ ରେଡ଼ି ହେଇଗଲା ମୋର ଭଜା। ଭେଣ୍ଡି ଭଜା ତ ଏମିତି ସମସ୍ତେ ନର୍ମାଲି କରୁଥିବେ, ଏମିତି ପିଆଜ ଲଙ୍କା ପକେଇକିରି ତେଲ ପକେଇକି ଭାଜିବା କଥା। ତ ଏଇଟା ଆଉ କ'ଣ ଦେଖେଇବି ଆପଣମାନଙ୍କୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପାଳଙ୍ଗ ଶାଗ ଡାଲି କରିଛି, ମାନେ ପାଣି କରିନି, ଟିକେ ବହଳା ଟାଇପ୍ର କରିଛି। ତ ମୁଁ ଏଇଠି ପ୍ରାୟ ପାଳଙ୍ଗ ଶାଗ ହିଁ ଖାଉଛି, କାହିଁକିନା ପାଳଙ୍ଗ ଶାଗ ହିଁ ଏଠି ମିଳୁଛି, ଆଉ କିଛି ବି ଶାଗ ମିଳୁନି। ଆମ ଓଡ଼ିଶାରେ ଯେମିତି କୋଶଳା ଶାଗ, ଲେଉଟିଆ ଶାଗ, ବାଡ଼ିରେ ପିତା ଶାଗ, କଳମ ଶାଗ, ସଜନା ଶାଗ, ଏଠି ସେମିତି କେଉଁଠି କିଛି ବି ନାହିଁ। ତ ବାଧ୍ୟ ହେଇକି ପାଳଙ୍ଗ ଶାଗ ବି ଭଲ, ଖାଇବା ପାଇଁ ଭଲ। ପୁଅ ଥିଲାବେଳେ ପେଟରେ ମୁଁ ପ୍ରାୟ ପାଳଙ୍ଗ ଶାଗ ହିଁ ଖାଉଥିଲି, ସେଠୁ ଅଭ୍ୟାସ ହେଇଯାଇଛି, ସବୁବେଳେ ପାଳଙ୍ଗ ଶାଗ ଖାଉଛି। ଡାଲି ଆଉ ଭାତ, ଆଉ ଟିକେ ଦହି ନେଇଯିବି ଆଉ ଟିକେ ଖଟା ନେଇଯିବି। ଆଉ ଆପଣଙ୍କୁ ଦେଖାଉଛି ଲଞ୍ଚ ଥାଳି। ଦେଖନ୍ତୁ, ମୋର ଲଞ୍ଚ ପ୍ଲେଟ୍ ରେଡ଼ି ହେଇଗଲା। ଏଠି ପାଳଙ୍ଗ ଡାଲି, ଏଠି ଭାତ, ତା ଦେହରେ ମୁଁ ଘିଅ ପକାଇ ଦେଇଛି। ଏଠି ଟିକେ ଦହି ନେଇଯାଇଛି, ଦହିରେ ଟିକେ ଲୁଣ ପକାଇ ଦେଇଛି। ଆଉ ଏଇଟା ବନେଇଥିଲି ଘରେ ଜିରା ଲଙ୍କା ଗୁଣ୍ଡ, ତ ସେଇଟା ତାକୁ ତା ଦେହରେ ଟିକେ ପକାଇ ଦେଇଛି। ଭାବିଥିଲି ଦହି ବାଇଗଣ କରିବି, ମୋର ଟାଇମ୍ ହେଲାନି, ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ଆଉ ଭଜା ଆଉ ଏଇଟା ଖଟା।
ଫ୍ରୁଟ୍ସ ଖଟା ଯେଉଁଟା ବନେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଆପଣ ଦେଖିଥିବେ କି ନାହିଁ, ଯିଏ ବି ଦେଖିଥିବେ ଆପଣ ଜାଣିପାରିବେ। ଫ୍ରୁଟ୍ସ ଆଚାର ବନେଇଥିଲି ଖଟା ଘରେ, ତ ସେ ଖଟାଟା ଏପର୍ଯ୍ୟନ୍ତ ଫ୍ରିଜରେ ରହିଛି, ଟିକେ ଟିକେ କରି ଖାଉଛି। ଆଉ ଏବେ ମୁଁ ଲଞ୍ଚ କରିଦେବି। ଲଞ୍ଚ ପ୍ଲେଟ୍ ଦେଖନ୍ତୁ, ସିମ୍ପଲ୍ ଲଞ୍ଚ। ୱେଡ଼ନେସଡେ ରାତିରେ ନନଭେଜ୍ ବୋଧେ ହେବ, ତ ମୁଁ ଏବେ ଆଉ କିଛି ନନଭେଜ୍ ଖାଇଲିନି। ଅଣ୍ଡା ଖାଇଥାନ୍ତି, ବଟ୍ ଖାଇଲିନି। ତ ରାତିରେ ନିଶ୍ଚିନ୍ତ ତ ହେବ ନନଭେଜ୍। ଦେଖନ୍ତୁ, ଆଜି ବ୍ଲଗ୍ ମୋର ଏନ୍ଜୟ କରନ୍ତୁ। ତ ମୁଁ ଏବେ ଖାଇଦେଉଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତା ଭିତରେ ଆପଣ ଜଲ୍ଦି ଜଲ୍ଦି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ସେ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଯେ ସେଇଟା ଦବାଇଲେ ଆପଣମାନଙ୍କୁ ମୋ ବ୍ଲଗ୍ ସହଜରେ ଆସିଯିବ, ଦେଖିବେ ଆପଣମାନେ। ବାଏ। Good evening friends. ଦେଖନ୍ତୁ, ଏବେ ଏଇ ଶାଗଟା ମିଳିଲା ଏଇଠି, ଆଣିଛନ୍ତି ହଜବେଣ୍ଡ। ଏବେ ଭାଜିବି, ସେ ପଖାଳ ଖାଇବେ କହୁଛନ୍ତି। ଶାଗର ଚେର ଗୁଡ଼ାକ ରଖିଦେଇଛି, ତାକୁ ସୋରିଷ ଦେଇକି ରାଇ କରିବି। ଏଇଟା ଏବେ ଭାଜିଦେବି। ହଜବେଣ୍ଡ ଏବେ ପଖାଳ ଖାଇବେ। ପାଳଙ୍ଗ ଶାଗ ଆଣିଛନ୍ତି, ଧନିଆ ପତ୍ର ଆଣିଛନ୍ତି। ତାକୁ ମୁଁ ଚେର କାଟିକି ରଖିଦେଇଛି, ତାର ଯେଉଁ ଆଡ଼ ଗୁଡ଼ାକ। ପୁଦିନା ପତ୍ର ବି କାଟି ଦେଇଛି, ଧନିଆ ପତ୍ର ବି ତାର ଇଏ କାଟି ଦେଇଛି।
और इसके लिए आप लोगों का प्रेम बढ़ेगा, कम नहीं होगा।
Egg curry.
India class 1।
Happy ପଖାଳ ଦିବସ ସାଙ୍ଗମାନେ। ଦେଖନ୍ତୁ, ମୋର ପଖାଳ ଦିବସରେ ଶାଗ, ବଡ଼ିଚୁରା, ମାଛ ଭଜା, ବାଇଗିଣୀ ଛଣା, ଏଇଟା ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପୋଟଳ ପୋଡ଼ା, କାକୁଡ଼ି, ପିଆଜ, ସୋରିଷ ତେଲ। ଏଇଟା ହେଉଛି ମାଛ ଛେଚା, ମାଛ ରସୁଣ ଲଙ୍କା ପିଆଜ ଛେଚା। ଏଇଟା ହେଉଛି ଦହି ପଖାଳ।